ଛତିଶଗଡ଼ 3100 ଟଙ୍କା କ୍ୱିଣ୍ଟାଲ ଖାଲି ଖରିଫରେ ଦଉଛି। ରବିରେ ସେମାନେ 3100 ଟଙ୍କା କ୍ୱିଣ୍ଟାଲ ନାଇଁ ଦେବାର। ଆମର କିଛି ମିଲର ମାନେ ଓଡ଼ିଶାର ଛତିଶଗଡ଼ର ଧାନ ଆଣିକରି ମିଲରେ ପୁରଉଛନ୍ ଏବଂ ଚେଷ୍ଟା କରୁଛନ୍ କି ଓଡ଼ିଶା ସରକାର ତାକୁ କିଣୁ। ଓଡ଼ିଶା ସରକାର ସେଟାକୁ କିଣିବ ନାହିଁ। ଆମର ଉପରେ ପ୍ରେସର ପକାଇବାର ପାଇଁ ଚେଷ୍ଟା କରୁଛନ୍ କି ଏଇ ଧାନକୁ ଓଡ଼ିଶା ସରକାର କିଣିବା ଦରକାର। ମୁଁ ସ୍ପଷ୍ଟ ହିସାବରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ଛତିଶଗଡ଼ର ଧାନ ଯାହା ମିଲମାନଙ୍କୁ ଆସିଛି ଏବଂ ଯେଉଁ ଗାଡ଼ିଗା ସିଜ୍ କରାହେଇଛି, ତାକୁ କୌଣସି ପ୍ରକାର ରାଜ୍ୟ ସରକାର ରିଲିଜ କରିବ ନାହିଁ। ଆଉ ଯେଉଁ ମିଲର ମାନେ ଏଥିରେ ଇନଭଲ୍ଭ ଅଛନ୍, ତାଙ୍କ ବିରୋଧରେ ରାଜ୍ୟ ସରକାର ଖାଲି ବ୍ଲାକଲିଷ୍ଟ କରିବ ନାହିଁ, ତାଙ୍କର ବିରୋଧରେ ଆମେ କାର୍ଯ୍ୟ ଅନୁଷ୍ଠାନ କରିବୁ। ଆମର ଚାଷୀମାନଙ୍କୁ ଯେଉଁ ସୁବିଧା ମିଳିବା କଥା, ତାକୁ ନେଇକରି ଯେଉଁମାନେ ଛତିଶଗଡ଼ର ଚାଷୀଙ୍କୁ ସେ ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍, ତାଙ୍କୁ ଆମେ କେବେ ବି କୌଣସି ପ୍ରକାର କ୍ଷମା କରିବୁ ନାହିଁ, ସାହାଯ୍ୟ କରିବୁ ନାହିଁ। ବନ୍ଧୁଗଣ, ଏଇ ସରକାର ଆପଣଙ୍କର ସରକାର। ଏଇ ସରକାର ଆପଣଙ୍କ ପାଇଁ କାମ କରୁଛି। ଏବଂ ଖାଲି ସେତିକି ନାହିଁ, ଏଠି ରବି ଭାଇ କହୁଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ଆପଣଙ୍କର 300 ୟୁନିଟ୍ ଆପଣମାନେ ପାଇପାରିବେ। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଏଥିରେ ସବସିଡି ଆମାଉଣ୍ଟଟା ଯାହା ଦିଆହେଇଛି ଆପଣ ସେଇଟା କରୁନ୍। କୋଲ୍ଡ ଷ୍ଟୋର ବାବଦରେ ବି କହୁଥିଲେ। କୋଲ୍ଡ ଷ୍ଟୋରରେ ବି ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଯେଉଁ ଯୋଜନା କରିଛି, ଯେଉଁ ଇଣ୍ଟରେଷ୍ଟ ୱେଭରର ବ୍ୟବସ୍ଥା କରିଛି, 3%, 9% ଇଣ୍ଟରେଷ୍ଟରେ ଯଦି ଆପଣ ବ୍ୟାଙ୍କରୁ ଫାଇନାନ୍ସ ଉଠାଇବେ, ସେଥିରେ 3% ଇଣ୍ଟରେଷ୍ଟ ଛାଡ଼ କରିଛି କେନ୍ଦ୍ର ସରକାର, 3% ଇଣ୍ଟରେଷ୍ଟ ଛାଡ଼ କରିଛି ରାଜ୍ୟ ସରକାର। ଏବଂ ଆପଣ ଯେଉଁ 3% ଇଣ୍ଟରେଷ୍ଟରେ ପଇସା ଉଠାଇକରି ତାକୁ ଆପଣ କାର୍ଯ୍ୟକାରୀ କରେଇ ପାରିବେ। ଗତକାଲି ଗୋଟେ ଭିସିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯୋଡ଼ି ହେଇଥିଲି ଏବଂ ତାଙ୍କୁ ମୁଁ ପଚରାଇଥିଲି, ବଲାଙ୍ଗୀରର ଆମର ଯେଉଁ ଆଖୁ ମିଲ୍ ଥିଲା ତାକୁ କେବେ ସୁଦ୍ଧା ଆପଣ ଆରମ୍ଭ କରିବେ ଏବଂ କେନ୍ଦ୍ର ସରକାର ସହ ଅମିତ ଶାହଜୀଙ୍କର ସହ ତାକୁ ଆଲୋଚନା କରିକରି ଅଲରେଡ଼ି ପ୍ରୋଜେକ୍ଟ ପ୍ରପୋଜାଲ ତିଆରି ହେଲାନି ଏବଂ ଆଖୁ ଚାଷ ଯେଉଁ ଚାଷୀ କରିବେ ତାଙ୍କର ଚିନି କଳ ବଲାଙ୍ଗୀରରେ ଆଉ ଥରେ ଖୋଲାଯିବ ଆଉ ତାଙ୍କୁ ସେ ସୁବିଧା ଦେବା ବ୍ୟବସ୍ଥା କରାଯିବ। ବଲାଙ୍ଗୀରରେ ଆଗାମୀ ଦିନରେ ଗୋଟେ ଏଗ୍ରିକଲଚର କଲେଜ ଖୋଲିବା ପାଇଁ ଆମ ବିଭାଗ ତରଫରୁ ଆମେ ପଦକ୍ଷେପ ନେଉଛୁ। ବହୁତ ଶୀଘ୍ର ଆଗ୍ରିକଲଚର କଲେଜ ବି ବଲାଙ୍ଗୀର ଜିଲ୍ଲାରେ ଖୋଲାଯିବ। ଖାଲି ସେତିକି ନାହିଁ, ସୋନପୁର ଜିଲ୍ଲାର ମାଛ ଚାଷୀମାନଙ୍କର ପାଇଁ ଗୋଟେ ଫିସରୀ କଲେଜର ଖୋଲିବା ବ୍ୟବସ୍ଥା ବି ସୋନପୁରରେ କରାଯାଉଛି। ଏଇ ସରକାର ଆପଣମାନଙ୍କର ଇନକମକୁ ଡବଲ କରିବା ପାଇଁ ଆପଣଙ୍କର ସାଙ୍ଗରେ କନ୍ଧରୁ କନ୍ଧ ମିଶାଇ କରି ଠିଆ ହେବା ପାଇଁ ପ୍ରସ୍ତୁତ ଅଛି। ଏବଂ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁମାନେ ଦୁର୍ନୀତି କରିବେ ତାଙ୍କ ବିରୋଧରେ ଆନ୍ଦୋଳନ କରାଯିବ। କୌଣସି ପ୍ରକାର ଆମେ ତାଙ୍କୁ ଛାଡ଼ିବୁ ନାହିଁ।